ବ୍ଲକ ବା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ କ୍ଷମତାରେ ପରିବର୍ତ୍ତନ। 20 ଲକ୍ଷ ଟଙ୍କା ଯାଏଁ ପ୍ରକଳ୍ପରେ ଦସ୍ତଖତ ମାରିବେନି ଅଧ୍ୟକ୍ଷ। ଏଣିକି 20 ଲକ୍ଷ ଟଙ୍କା ଯାଏଁ ପ୍ରକଳ୍ପ ଓ ବିଲ୍ ପାସ୍ ଲାଗି ଦସ୍ତଖତ ମାରିବେ ବିଡିଓ। 20ରୁ 50 ଲକ୍ଷ ଟଙ୍କା ପ୍ରକଳ୍ପର ବିଲ୍ ପାଇଁ ଦସ୍ତଖତ କରିବେ ବ୍ଲକ ଅଧ୍ୟକ୍ଷ। ପଞ୍ଚାୟତିରାଜ ବିଭାଗର ଏହି ନିଷ୍ପତ୍ତି ପରେ ଆରମ୍ଭ ହୋଇଛି ବୟାନବାଜି। କେତେକ ଏହାକୁ ପସନ୍ଦ କରିଥିବା ବେଳେ କେତେକଙ୍କ ମତରେ ଏହାଦ୍ୱାରା କାମ ଅଧିକ ସୁଗମ ହେବ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଅଧ୍ୟକ୍ଷଙ୍କ କ୍ଷମତା ପ୍ରତ୍ୟାହାର କରି ବିଜେପି ନିର୍ବାଚନ ଜିତିବାକୁ ଉଦ୍ୟମ କରୁଛି ବୋଲି ଅଭିଯୋଗ କରିଛନ୍ତି ଜଗତସିଂହପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ। ସେ ଏହା ବିରୋଧରେ ଆନ୍ଦୋଳନ ଧମକ ମଧ୍ୟ ଦେଇଛନ୍ତି। ନିଷ୍ପତ୍ତିର ବିଚାର କରିବାକୁ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି ବିରିଡି ବ୍ଲକ ଅଧ୍ୟକ୍ଷ। ସେପଟେ କିଛି ବିଡିଓ ନୂଆ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ସେମାନଙ୍କର କହିବା କଥା ହେଲା, ଟେଣ୍ଡର ସମସ୍ୟା ପାଇଁ ଅଟକି ରହିଥିବା କାମଗୁଡ଼ିକ ଶୀଘ୍ରତାର ସହିତ ହୋଇପାରିବ।
ଯେ ପଞ୍ଚାୟତରାଜ ବ୍ୟବସ୍ଥା ଏକ ସୁଦୃଢ଼ ବ୍ୟବସ୍ଥା ଏବଂ ଗଣତନ୍ତ୍ରକୁ ବାନ୍ଧି ରଖିବାର ସେ ଗୋଟିଏ ଗୋଟିଏ ସ୍ତମ୍ଭ। ତେଣୁ ଯଦି ପଞ୍ଚାୟତ ସମିତି ହାତରୁ ଇଏ ପଞ୍ଚାୟତ ସମିତି ବା ଅଧ୍ୟକ୍ଷ ଯଦି ଜାଣି ନ ପାରିବେ, ତାଙ୍କ ଅଧ୍ୟକ୍ଷତା ଭିତରେ ଯେତିକି ପଞ୍ଚାୟତ ରହୁଛି ସେତିକିରେ କାର୍ଯ୍ୟ କ'ଣ ହେଉଛି, କିଭଳି ହେଉଛି ଏବଂ କ'ଣ ଦରକାର, ତାହା ଯଦି ସେ ଜାଣି ନ ପାରିବେ, ତାହେଲେ ଯେଉଁମାନେ ତାଙ୍କୁ ନିର୍ବାଚିତ କରିଛନ୍ତି ସେ କାହା ପାଖରେ ଉତ୍ତରଦାୟୀ ହେବେ?
ନାଇଁ, ଏଇଟା ନିଶ୍ଚିନ୍ତ ରୂପେ ଯେଉଁ ସରକାର ଯେଉଁ ଚିନ୍ତା କରିଛନ୍ତି, ଏଇଟା ନିଶ୍ଚିନ୍ତ ରୂପେ ଆମ ମର୍ଯ୍ୟାଦା ଉପରେ, ଚେୟାରମ୍ୟାନ୍ ଏବଂ ଅଧ୍ୟକ୍ଷ ଅଧ୍ୟକ୍ଷାଙ୍କ ପ୍ରତି ଗୋଟେ ମର୍ଯ୍ୟାଦାର କ୍ଷୁଣ୍ଣ ହେଉଛି। ତେଣୁ ଆମେ ଏଇଟା ଦୃଢ଼ ନିନ୍ଦା କରୁଛୁ। ଯେଉଁ ଆଗରୁ ଥିଲା 2 ଲକ୍ଷ ପର୍ଯ୍ୟନ୍ତ ବିଡ଼ିଓ ସାଇନ୍ କରୁଥିଲେ ଏବଂ 20 ଲକ୍ଷର ଯେଉଁ ପ୍ରୋଜେକ୍ଟ ଆସୁଛି ଏବେ, ମାନେ ଆମ କାଉଣ୍ଟର ସାଇନ୍ରେ ଯାଉଥିଲା, ଏଇଟା ପ୍ରୋଜେକ୍ଟ ଗୁଡ଼ା ଯାଉଥିଲା। କିନ୍ତୁ ଏଇଟା ନିଶ୍ଚିନ୍ତ ରୂପେ ଦୃଢ଼ ନିନ୍ଦା କରୁଛୁ ସରକାରଙ୍କୁ।
ନାଇଁ, ଏଟା ଏତେ ପର୍ଯ୍ୟନ୍ତ ଡ୍ରାଫ୍ଟରେ ହିଁ ଅଛି, ଏତେ ପର୍ଯ୍ୟନ୍ତ ବାହାରି ନାହିଁ, ଗେଜେଟ ପବ୍ଲିକେସନ ହେଇନି। ତା ମାନେ ଏଟା ଏତେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ମେନଲି ଯୋଉଟା ଆମର ଯେହେତୁ ଆମର ସବୁ ଜିନିଷ ଗୁଡାକର ମାନେ କଷ୍ଟ ଗୁଡା ବଢୁଛି, ତ ସେଇ ଅନୁସାରେ ତାକୁ ଆଖିରେ ରଖିକି ଯୋଉ ଆଗରୁ ଯେମିତି ଆଗରୁ ବି ଲିମିଟ ଗୁଡାକ ବଢି ବଢି ଚାଲିଛି, ଏବେ ସେଇ ଅନୁସାରେ ରିଭିଜନ ହେଇକି ଲିମିଟ ଟା ବଢୁଛି।
ସେପଟେ ନୂଆ ନିୟମକୁ ନେଇ ରାଜନୀତି ତେଜିଛି। ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି କହିଛି, ବାବୁରାଜ ସରିବା କଥା କହୁଥିବା ସରକାର କିପରି ଜନପ୍ରତିନିଧିଙ୍କ ହାତରୁ କ୍ଷମତା ଛଡ଼ାଇ ନେଉଛି। ପୂର୍ବତନ ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ସରକାର ନିଜ ଦଳର କର୍ମୀଙ୍କୁ ସନ୍ତୁଷ୍ଟ କରିବା ଲାଗି ବିକାଶକୁ ଅଣଦେଖା କରୁଛନ୍ତି। ବିଜେଡିକୁ କଡ଼ା କାଉଣ୍ଟର କରିଛି ବିଜେପି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ପାଲଟା ପ୍ରଶ୍ନ କରିଛନ୍ତି, ଅଧ୍ୟକ୍ଷଙ୍କ କ୍ଷମତା ସଂକୁଚିତ ହେଲା ନା ବୃଦ୍ଧି ହେଲା? ବିକାଶମୂଳକ ବଡ଼ ବଡ଼ କାମ ସବୁ ଅଧ୍ୟକ୍ଷଙ୍କ ଅଧୀନରେ ରହିବ। 20 ଲକ୍ଷରୁ ଅଧିକ ବିଲ୍ରେ ସେମାନେ ଦସ୍ତଖତ କରିବେ। ଏହାର ଅର୍ଥ ସେମାନଙ୍କର କ୍ଷମତା କମିଲା ନା ବଢ଼ିଲା? ବିଜେପି ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଦଳ। ଏ ସରକାର ଅନ୍ୟମାନଙ୍କ ପରି ଏକଛତ୍ରବାଦ ନୁହେଁ। ବିରୋଧୀ ଭ୍ରାନ୍ତ ଧାରଣାରେ ନ ରହି ବିକାଶ ପାଇଁ ଚିନ୍ତା କରନ୍ତୁ।
ପୁରା ସଦ୍ୟତମ ଭାବରେ ତାଙ୍କର ଯାଇଛି ନିର୍ଦ୍ଦେଶନାମା, ତାଙ୍କର କ୍ଷମତାକୁ ଯେଉଁ ପଞ୍ଚାୟତରାଜ ପ୍ରତିନିଧି ଅଛନ୍ତି ତାଙ୍କ କ୍ଷମତାକୁ ସଂକୁଚିତ କରିସାରିଲେଣି। ଚେୟାରମ୍ୟାନର ଯେଉଁ ବିଲ୍ ପାସ୍ କ୍ଷମତା ତାକୁ ମଧ୍ୟ 2 ଲକ୍ଷରୁ ଆସିକରି 20 ଲକ୍ଷ କରିସାରିଲେଣି। ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ସିଧାସଳଖ ଭାବରେ ଡିପାର୍ଟମେଣ୍ଟାଲ ନାଁରେ କାମ କରି ସେମାନେ ତାଙ୍କ କର୍ମୀ ତୁଷ୍ଟୀକରଣରେ, ଶାସକ ଦଳ ତାଙ୍କ କର୍ମୀ ତୁଷ୍ଟୀକରଣରେ ଏ ବ୍ୟବସ୍ଥା ସବୁ କରୁଛନ୍ତି।
ଅଧ୍ୟକ୍ଷମାନଙ୍କର ପାୱାର ସଂକୁଚିତ କରାହେଲା ନା ବୃଦ୍ଧି କରାହେଲା? 20 ଲକ୍ଷରୁ ଅଧିକ ବିଲ୍ରେ ସେମାନେ ସାଇନ୍ କରିବେ। ଏଇଟା ବୃଦ୍ଧି ହେଲା ନା କମ୍ ହେଲା, ମୁଁ ତାଙ୍କୁ ପଚାରିବା ପାଇଁ ଚାହୁଁଛି। ଏବଂ ଯେଉଁଟା ବାସ୍ତବରେ ବିକାଶମୂଳକ କାମ, ସେଥିରେ ବଡ଼ ବଡ଼ କାମରେ ଅଧ୍ୟକ୍ଷଙ୍କର ଇଏ ରହିବ। ଛୋଟ ଛୋଟ କାମ ଯେଉଁଥିରେ ହେଉଛି, ସେଇଟା ବହୁତ ସମୟରେ ଡେଭଲପମେଣ୍ଟ କାମରେ ଅସୁବିଧା ହେଉଥିବ ବୋଧେ, ସେଥିପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।